ଶୁଭ ସନ୍ଧ୍ୟା ସାଙ୍ଗମାନେ। ବର୍ତ୍ତମାନ ପାଇଁ ଚାଲିଛି ଆମର କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା। କିଛି ତ ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ପ୍ଲାନିଂ ହେଲା, ଚାଲ ଯିବା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ପ୍ରାୟ ସନ୍ଧ୍ୟା 8ଟାରେ ଆମେ ବାହାରିଗଲୁ ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଦେଖିବା ପାଇଁ ଗଜଲକ୍ଷ୍ମୀ ପୂଜା। ଯେପରି ଦୁର୍ଗା ପୂଜା ପାଇଁ ଆମ ପଟ୍ଟାମୁଣ୍ଡେଇ ପ୍ରସିଦ୍ଧ, ସେହିପରି ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ମଧ୍ୟ ପ୍ରସିଦ୍ଧ। ତେଣୁକରି ଆମେ ଆଜି ଆସିଛୁ କେନ୍ଦ୍ରାପଡ଼ା ଦେଖିବା ପାଇଁ ଗଜଲକ୍ଷ୍ମୀ ପୂଜା। ପୂଜା ପାଇଁ ମାର୍କେଟ ପୁରା ଭିଡ଼ ଏବଂ ପ୍ରତ୍ୟେକ ଗଳିରେ ଗୋଟେ ଗୋଟେ ମେଢ଼। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଗରାପୁର ମାର୍କେଟରେ। ଆଉ ପ୍ଲାନିଂ ହେଲା ଯେ ଆମେ ଗରାପୁର ଭିତରେ ବସିବା ଏବଂ ତିନିମାଣି ପଟେ ଯାଇ ବାହାରିବା। ପୂଜାରେ ବୁଲାବୁଲି କରୁଥିବା ସମୟରେ ଦେଖିବାକୁ ମିଳିଲା ପ୍ରାୟ ପ୍ରତ୍ୟେକ ମଣ୍ଡପ ପାଖରେ ଗୋଟେ ଗୋଟେ ମେଲୋଡ଼ି କାର୍ଯ୍ୟକ୍ରମର ସୁଯୋଗ।
ଦେଖାଯାଉନି କିଛି।
କିଛି ସମୟ ବୁଲାବୁଲି କଲା ପରେ ଆମେ ଆସି ପହଞ୍ଚିଗଲୁ ମା ଶାରଳା ଚାଟ୍ ଏବଂ ଫାଷ୍ଟଫୁଡ଼୍ ଷ୍ଟଲ୍ ପାଖରେ। ଆସି ପଚାରି ବୁଝିଲୁ କ'ଣ କ'ଣ ଅଛି ସବୁ। ବୁଝିଲା ପରେ ଜାଣିବାକୁ ପାଇଲୁ ଷ୍ଟଲ୍ରେ ଆଭେଲେବୁଲ୍ ଅଛି ମଞ୍ଚୁରିଆନ୍, ଚାଉମିନ୍ ଏବଂ ଠୁମକା ପୁରୀ। କିଛି ସମୟ କଥା ହେଲା ପରେ ଆମେମାନେ ଫିକ୍ସ କଲୁ ଯେ ଆଜି ଠୁମକା ପୁରୀ ଟ୍ରାଏ କରିବା। 6 ପ୍ଲେଟ୍ ଠୁମକା ପୁରୀ ଅର୍ଡ଼ର ଦେଇ ଆମେ ବସିଗଲୁ ଖାଇବା ପାଇଁ। ଗୋଟେ ପ୍ଲେଟ୍ ଠୁମକା ପୁରୀର ଦାମ ଥିଲା 70 ଟଙ୍କା ଏବଂ ଖିଆପିଆ ସରିଲା ବେଳେ ଖାଇବାର ଫିଡ଼ବ୍ୟାକ୍ ଥିଲା ବିଲୋ ଆଭରେଜ୍। ସେ ଯାହା ହଉ, ଖିଆପିଆ ସରିଲା ପରେ ତାପରେ ପୁଣି ଆମେ ବାହାରିଗଲୁ ପୂଜା ବୁଲି।
ବଜାର ତ ପ୍ରବଳ ଭିଡ଼ ଥିଲା ଆଉ ଗାଡ଼ି ରଖି ଠାକୁର ଦର୍ଶନ ସମ୍ଭବପର ନଥିଲା। ତ ବହୁତ ସମୟ ପରେ ଆମେ ଟିକେ ଫାଙ୍କା ପାଇଲୁ, ତ ଆସି ଠାକୁର ଦର୍ଶନ କଲୁ କାକଟ ମଙ୍ଗଳା ପୂଜା ମଣ୍ଡପ ପାଖରେ। ବାହାରିଗଲୁ। ତାପରେ ପୁଣି ଆମେ ବାହାରିଗଲୁ ଆଗକୁ ପୂଜା ବୁଲି। ପରିଶେଷରେ ଆମେ ଆସି ପହଞ୍ଚିଲୁ ସଦ୍ଭାବନା ୟୁଥ୍ କ୍ଲବ୍ ପୂଜା ମଣ୍ଡପ ପାଖରେ, ଯାହାର କି ତୋରଣଟି ସବୁଠାରୁ ଭଲ ଲାଗିଲା ଆମକୁ। ଶେଷରେ ଆମେ ଠାକୁର ଦର୍ଶନ କଲୁ ଏବଂ ଠାକୁର ଦର୍ଶନ କରିସାରିଲା ପରେ ବାହାରିଗଲୁ ଘରକୁ।